ଯଦି ନିଜ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ନା, ଆସ ଗୋଟେ ରାତି ମୋ ସହିତ ଗୋଟେ ଲାଇଭ୍ ପରଫର୍ମାନ୍ସ କର। ତମ ଭିତରେ କେତେ ଟ୍ୟାଲେଣ୍ଟ, କେତେ ନଲେଜ, କେତେ ଆଟିଚ୍ୟୁଡ଼ ସେଇଠି ବାହାରିଯିବ, ବୁଝିଲେ? ରାତି ରଙ୍ଗୀନ କରି, ସେଜ ଗରମ କରି ଗୋଟେ ପରେ ଗୋଟେ ଫିଲ୍ମ କରୁଥିବା ଯେଉଁ ଏବିକାର ଯେଉଁ ହିରୋଇନ୍ ସବୁ ଚାଲି ଆସୁଛନ୍ତି, ଆରେ ନିଜର ମେଣ୍ଟେନାନ୍ସ ପାଇଁ, ନିଜେ ଫିଲ୍ମ କରିବା ପାଇଁ ରାତିକି ରଙ୍ଗୀନ କରୁଛନ୍ତି ପ୍ରଡ୍ୟୁସର ପାଖରେ, ଡାଇରେକ୍ଟର ପାଖରେ, ଆଉ ଗୋଟେ ଗୋଟେ ବୟଫ୍ରେଣ୍ଡ ଧରି ନେଉଛନ୍ତି, ସେଜକୁ ଗରମ କରୁଛନ୍ତି, ତାପରେ ଫିଲ୍ମ କରି ଆଟିଚ୍ୟୁଡ଼ ଦେଖାଉଛନ୍ତି ଆଉ ଦେଖାଉଛନ୍ତି ଆମେ ବୋଲୁ ସୁପରଷ୍ଟାର। ତମ ଯଦି ଷ୍ଟାର ଭିତରେ ଯେଉଁ କ'ଣ କଲ, ମିଡ଼ିଆକୁ ଯେଉଁ ମିସବ୍ୟବହାର କରୁଛ ନା, ତମେ ସେଇ ଷ୍ଟାର, ସେଇ ମିଡ଼ିଆ ଦିନେ ତଳେ ଫୋପାଡ଼ି ଦେବ ତମକୁ। ସମୟ ଆସିବ, ଯିଏ ମିସବ୍ୟବହାର ମିଡ଼ିଆ ସହିତ କରିଛି ସିଏ ହଜି ଯାଇଛି, ପୁରା ଲିଭି ଯାଇଛି, ମାଟିରେ ଲୀନ ହେଇଯାଇଛି। ଆଉ ତମ ଯଦି ନିଜ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ନା, ଆସ ଗୋଟେ ରାତି ମୋ ସହିତ ଗୋଟେ ଲାଇଭ୍ ପରଫର୍ମାନ୍ସ କର। ତମ ଭିତରେ କେତେ ଟ୍ୟାଲେଣ୍ଟ, କେତେ ନଲେଜ, କେତେ ଆଟିଚ୍ୟୁଡ଼ ସେଇଠି ବାହାରିଯିବ ସେଇଠି ଲାଇଭ୍। ତାପରେ ତମେ ଆଟିଚ୍ୟୁଡ଼ ଦେଖେଇବ, ତାପରେ ବିହେଭିୟର ଦେଖେଇବ, ମିଡ଼ିଆଙ୍କ ବିହେଭିୟର ଖରାପ ଦେଖେଇବ, ତାପରେ ଭାବିବ ଯେ ନିଜକୁ ସୁପରଷ୍ଟାର। ସେତେବେଳେ ନିଜେ ଲାଇଭ୍ ଆସି ଗୋଟେ ଷ୍ଟେପ୍ ପରଫର୍ମାନ୍ସ କରିବ। ଆରେ ଚାଲି ଆସିଲେ ପୁରା ରାତିକି ପୁରା ଗରମ କରିଦେଉଛନ୍ତି, ସେଜକୁ ପୁରା ରଙ୍ଗୀନ କରିଦେଉଛନ୍ତି, ତାପରେ କହୁଛନ୍ତି ଆମେ ଷ୍ଟାର। ନୂଆ କଥା ଯେ ଏଟା କେଉଁ ନୂଆ କଥା ଶୁଣିଲେ ଆପଣ? ଯେଉଁଟା ଶୁଣିଛନ୍ତି ଏ ଫିଲ୍ମ ଇଣ୍ଡଷ୍ଟ୍ରିର, ମୁଁ ବି କହିଥିଲି ପୂର୍ବରୁ କହିଥିଲି, ଯେତେବେଳେ କାଷ୍ଟିଂ କାଉଚ ଆରମ୍ଭ ହେଲା, ଆମର ବାହାରିଲା, ସେତେବେଳେ କହିଥିଲି। ତାପରେ ଗୋଟେ ହିରୋଇନର ପୁରା ଲାଇଭ୍ ଟେଲିକାଷ୍ଟ ଚାଲିଲା, ଦେଖିଥିବେ ଆପଣ, ପୁରା ଫଟୋ ନେଇକି ମିଡ଼ିଆରେ ଆସିଲା। ମୁଁ କ'ଣ ଭୁଲ କହିଥିଲି କି? ମୁଁ କହିଥିଲି। ତାପରେ ଲୋକମାନେ, ସେଇ ଓଡ଼ିଶାରେ ଲୋକମାନେ କହିଲେ ରାନୀ ପ୍ରିୟଦର୍ଶିନୀ ଯାହା କହୁଥିଲା ରାଇଟ୍। ଏଠି ସେଜ ଗରମ କରାଯାଏ, ରାତିକୁ ରଙ୍ଗୀନ କରାଯାଏ, ଗୋଟେ ନୁହେଁ। ସେମାନେ ମାନେ କହୁଛନ୍ତି କ'ଣ କହନ୍ତି, ଗୋଟେ ଡେଣାରୁ ଆଉ ଗୋଟେ ଡେଣାକୁ ଉଡ଼ନ୍ତି ପକ୍ଷୀ ଭଳିଆ। ସେମାନେ ଗୋଟିଏ ନୁହେଁ, ସେମାନେ ହେଉଛନ୍ତି ସେଇଆ। ଏଇଟା ଗୋଟେ ନୂଆ କଥା ନୁହେଁ ତ। କୌଣସି ହିରୋଇନ୍ ଯେଉଁମାନେ ଏବେକା ଡେଟ୍ରେ ଯେଉଁମାନେ ହିରୋଇନ୍ ଆସୁଛନ୍ତି, ସେମାନେ କୌଣସି ରାତିକି ରଙ୍ଗୀନ ନ କଲେ କି କୌଣସି ପ୍ରଡ୍ୟୁସର ପାଖରେ କି ଡାଇରେକ୍ଟର ପାଖରେ ଗୋଟେ ବୟଫ୍ରେଣ୍ଡ ନ ରଖିଲେ ନିଜେ ବି ମେଣ୍ଟେନାନ୍ସ କରିପାରିବେନି, ବଡି ବି ମେଣ୍ଟେନ୍ କରିପାରିବେନି, ନିଜ ଘର ବି ଚଳିପାରିବେନି, କଷ୍ଟ୍ୟୁମ୍ ବି କିଣିପାରିବେନି, ସେ ହିରୋଇନ୍ ହେଇପାରିବେନି। କାଲି ବି କହିଥିଲି, ଆଜି ମୁଁ ତ ଦେଖିନି ସେ ଫିଲ୍ମ କି କିଏ ଦେଖେ ମ ସେ ଫିଲ୍ମକୁ କିଏ ଦେଖେ, ମୁଁ ତ ଦେଖିନି, ମୁଁ ତ ଜାଣିନି କ'ଣ କେମିତି ହେଇଛି କ'ଣ ନାହିଁ। କିନ୍ତୁ ଆପଣ ଯାହା ଶୁଣିଛନ୍ତି ପୁରା ସତ କଥା, ପୁରା ସତ କଥା।
ଆପଣ କେମିତି ଜାଣିଲେ ଏତେ ସବୁ କଥା?
ନାଇଁ, ଆପଣ ମୁଁ ଜାଣିଲି। ମୁଁ ଯେତେବେଳେ କାଷ୍ଟିଂ କାଉଚ ଉଠିଲା, ଯେଉଁ ଗୋଟେ ହିରୋଇନ୍ ନାଁରେ ଉଠିଲା, ତାପରେ ଗୋଟେ ହିରୋଇନ୍ ଆସିଲା, ଅପଡେଟ୍ ଆସିଲା, ଆପଣମାନେ ଜାଣିଲେ ତାକୁ ତା ଗୋଟେ ବୟଫ୍ରେଣ୍ଡ ରଖିଛି, ତାକୁ ତା ମାଆର ମେଣ୍ଟେନାନ୍ସ, ତାର ମେଣ୍ଟେନାନ୍ସ, ତାଙ୍କ ଘର ଚଳିବା ବର୍ଷ ବର୍ଷ ରଖୁଛି। ତାପରେ କହିଲେ ଆମକୁ ବ୍ଲାକମେଲିଂ କରୁଛି। ଆରେ ତମେ ତାଙ୍କ ବଦଳ ବା ଶୋଉଥିଲ, ରାତିକି ରଙ୍ଗୀନ କରୁଥିଲ, ସେଜକୁ ଗରମ କରୁଥିଲ, ତମେ ଫିଲ୍ମ ପାଉଥିଲ, ତମେ ନିଜେ ମେଣ୍ଟେନାନ୍ସ ମାନେ ଚଳୁଥିଲ, ନିଜ ପରିବାରକୁ ଚଳାଉଥିଲ, ଆପାର୍ଟମେଣ୍ଟ ରହୁଥିଲ, ଆଇଫୋନ୍ ଧରୁଥିଲ। ଆଉ ତାପରେ ବା ଆସିଲେ, ଆପଣମାନେ ଦେଖିଲେ, ଜାଣିଲେ। ଆଉ ବା ରାତିକି ରମା ଏଠି ବା କୌଣସି ହିରୋଇନ୍, ଯେଉଁ ହିରୋଇନ୍ ସବୁ ହେଇଯାଉଛନ୍ତି, କୌଣସି ପ୍ରଡ୍ୟୁସର ପାଖରେ, ଡାଇରେକ୍ଟର ପାଖରେ ଆଉ ବୟଫ୍ରେଣ୍ଡ ନ ରଖିଲେ ସେ କେବେ ହିରୋଇନ୍ ହେଇପାରିବେନି। ଆଉ ଆଟିଚ୍ୟୁଡ଼ ସିଏ ଭାବୁଛନ୍ତି, ଗୋଟେ ଦୁଇଟା ଫିଲ୍ମ କରିସାରିଲା ପରେ ସିଏ ଭାବୁଛନ୍ତି ଆମେ ଓଡ଼ିଶାର ସୁପରଷ୍ଟାର। ତମେ ଯଦି ଏତେ ସୁପରଷ୍ଟାର ବୋଲି ଭାବୁଛ, ମିଡ଼ିଆ ଚତୁର୍ଥ ସ୍ତମ୍ଭ, ତମେ ମିସବ୍ୟବହାର କରୁଛ, ଆସିଲ ଗୋଟେ ଦିନ ଆସ, ଲାଇଭ୍ ଟେଲିକାଷ୍ଟ ମୋ ସହିତ କରିବ, ପୁରା ଏକଦମ ପରଫର୍ମାନ୍ସ କରିବ, ଗୋଟେ କୌଣସି ଗୋଟେ ଲାଇଭ୍ ମାନେ ଲାଇଭ୍ ପରଫର୍ମାନ୍ସ କରିବ ଷ୍ଟେଜ୍ରେ। ବିଗ୍ ବଜେଟ୍ର ବିଗ୍ ମାନେ ଫିଲ୍ମ ଆସୁଛି, ସେଇ ହିରୋଇନ୍ ରିପିଟ୍ ହେଉଛି। କ'ଣ ପାଇଁ ରିପିଟ୍ ହେଉଛି କିରେ? ସେଜ ଗରମ ଯେଉଁଠି, ରାତି ରଙ୍ଗୀନ ସେଇଠି, ସେଇଠି ହେଉଛି ସେଇ ହିରୋଇନ୍ ରିପିଟ୍। କାହିଁ ଏତେ ହିରୋଇନ୍ ମାନେ ଅଛନ୍ତି, ପୁରୁଣା ହିରୋଇନ୍ ଅଛନ୍ତି, ତାଙ୍କୁ କାହିଁ ଡାକୁନାହାନ୍ତି, ତାଙ୍କ କାହିଁ ସୁଯୋଗ ଦେଉନାହାନ୍ତି? ଗୋଟେ ଫିଲ୍ମରେ ଦେଖନ୍ତୁ, ସବୁବେଳେ ହିରୋଇନ୍ ଦୁଇଟା ତିନିଟା ରହିବେ, ସବୁବେଳେ ନୂଆ ହିରୋଇନ୍ ମାନଙ୍କୁ ରଖିବେ, ପୁରା ହିରୋଇନ୍କୁ ବାଇକାଟ କରିବେ। ହଁ, ନୂଆ ହିରୋଇନ୍ ମାନେ ଉଚ୍ଛନ ତ, ଯୌବନ ଛନ ଛନ ଉଚ୍ଛନ, ମନ ଛନ ମନ ଉଚ୍ଛନ। ସେମାନେ ଭଲ ସେଜ ଗରମ କରିପାରିବେ, ରାତିକି ଭଲ ରଙ୍ଗୀନ କରିପାରିବେ। ଆଉ କାହିଁ ହିରୋମାନଙ୍କୁ ତ କାହିଁ ଏତେ ନୂଆ ହିରୋମାନେ ଆସୁଛନ୍ତି, ତାଙ୍କୁ ତ ସୁଯୋଗ ମିଳୁନି। କାହିଁ ପୁରୁଣା ହିରୋମାନେ ବହୁତ ବି ଅଛନ୍ତି, ତାଙ୍କୁ ତ କାହିଁ ଭଲ ସୁଯୋଗ ମିଳୁନି ନୂଆ ହିରୋଇନ୍ ସହିତ, ପୁରୁଣା ହିରୋଇନ୍ ସହିତ? କାହିଁକି ହିରୋଇନ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି? କାହିଁକି ସେମାନେ ରାତିକୁ ରଙ୍ଗୀନ କରୁଛନ୍ତି, ସେଜକୁ ଗରମ କରୁଛନ୍ତି ବୋଲି ସେଥିଲାଗି ସେମାନେ କାମ ପାଉଛନ୍ତି। ଯିଏ ରାତିକି ଗରମ କଲା, ରଙ୍ଗୀନ କଲା ଆଉ ସେଜକୁ ଗରମ କଲା, ସିଏ ହେଲା ଆଜିକା ଡେଟ୍ରେ ହିରୋଇନ୍, ସୁପରଷ୍ଟାର।
ତାର ଟ୍ରେଣ୍ଡ ଚାଲିବ। ଆଉ ଯଦି ତୁମେ ସେଇଟା ନ କରିବ, ତମକୁ କେହି ଯେତେ ପୁରୁଣା ଯେତେ କାମ କର, ତୁମର ଯେତେ ଟ୍ୟାଲେଣ୍ଟ ଥାଉ, ଯେତେ ସବୁ ଥାଉ, ତୁମକୁ କେହି ପଚାରିବେନି, ବାସିରେ ବି ପଚାରିବେନି। ଆଜିକା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଯାହା ଟ୍ରେଣ୍ଡ ଚାଲିଛି।